ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ଦୀପକକୁ। ସାଙ୍ଗମାନେ, ଆମେ ଆସିକି ଆଜି ପହଞ୍ଚିଛୁ ପାରାଦୀପ ପୋର୍ଟରେ। ଆସନ୍ତୁ ସାଙ୍ଗମାନେ, ପାରାଦୀପ ପୋର୍ଟ ବୁଲିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଫିସିଂ ବୋଟ୍। ଏଇ ବୋଟ୍ ସାହାଯ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇକି ମାଛ ଧରିକି ଆସନ୍ତି। ଦେଖନ୍ତୁ ଭାଇମାନେ, ବୋଟ୍ରେ କେମିତି ମାଛକୁ ଶୁଖୁଆ କରିକି ଶୁଖା ହେଇଛି ଦେଖନ୍ତୁ। ଦେଖିପାରୁଥିବେ ଆଜ୍ଞା, ଶହ ଶହ ବୋଟ୍ ଏଠି ଲାଗିଛି। ଏଠି ଛୋଟ ବୋଟ୍ରେ ସବୁ ଭାଇମାନେ ଏବେ ଯିବାକୁ ବାହାରିଛନ୍ତି ମାଛ ଧରିବା ପାଇଁ। ଏ ନଦୀ ଆଜ୍ଞା ସମୁଦ୍ରରେ ମିଶିଛି ଯାଇକି, ସମୁଦ୍ର ମୁହାଣରେ ଏ ଦୃଶ୍ୟ। ଏଇ ହେଉଛି ଫିସିଂ ବୋଟ୍। ୟା ମାଧ୍ୟମରେ ଆମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇକି ମାଛ ଧରନ୍ତି। ଇଏ ହେଉଛି ଆଜ୍ଞା ପୋର୍ଟର 2 ନମ୍ବର ଗେଟ୍। ଆଇରନ୍ ଗାଡ଼ି ଏଇ ଗେଟ୍ରେ ଏଣ୍ଟ୍ରି ହୁଏ, ଭିତରକୁ ମାଲ ନେଇକି ଯାଏ। ଏ ହେଉଛି ଆଜ୍ଞା ପାରାଦୀପ ପୋର୍ଟର 3 ନମ୍ବର ଗେଟ୍। ଇଏ ହେଉଛି ଆଜ୍ଞା ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କର ଅଫିସ୍। ପାରାଦୀପରେ ଇଏ ଆଜ୍ଞା ଗୋଟେ ପାର୍କ, ଯାହାର ନାଁ ହେଉଛି ସ୍ମୃତି ଉଦ୍ୟାନ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଛୁ ପାରାଦୀପର ସମୁଦ୍ର କୂଳରେ। ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ କେତେ ସୁନ୍ଦର ଲାଗୁଛି।
ଇଏ ହେଉଛି ଆଜ୍ଞା ଲାଇଟ୍ ହାଉସ୍, ପାରାଦୀପ ପୋର୍ଟ ସମୁଦ୍ର କୂଳରେ। ଏହି ସ୍ତମ୍ଭଟି ଆଜ୍ଞା ପାରାଦୀପ ସମୁଦ୍ର କୂଳରେ ସ୍ଥାପିତ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ସ୍ତମ୍ଭଟି ସ୍ଥାପିତ ହୋଇଛି। ସାଙ୍ଗମାନେ, ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲ୍ ଭିଲେଜ୍ ବୟ ଦୀପକ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।